Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ବାଜିଲା ସମୟ ପାଖାପାଖି 1। ମୁଁ ବର୍ତ୍ତମାନ ନେଇକି ଯାଉଛି ଖାଇବା ଦେବାକୁ ବାର୍ଡସମାନଙ୍କୁ। ଦେଖିପାରୁଥିବେ ପାଗ କୋଭଳିଆ ହେଇଛି, ପୁରା ଖତରନାକ ପାଗ। ଦେଖିପାରୁଥିବେ ପୁରା ଖତରନାକ ପାଗ, ମାନେ ବର୍ଷା ଚାଲିଛି, ଭୟଙ୍କର ବର୍ଷା, ବାତ୍ୟା ଭଳିଆ ପାଗ ଦେଇଛି। ଆଉ ଏଠି ଆମର ଲୋପାମୁଦ୍ରା ମ୍ୟାଡାମ ଦେଖିପାରୁଥିବେ ଅଛନ୍ତି। ଆଉ ଆମର ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ବାର୍ଡସମାନଙ୍କ ପାଖକୁ। ଲୋପାମୁଦ୍ରା ଖାଇଲେ ତ ସେଥିଲାଗି ମୁଁ ପଳେଇ ଆସିଲି। ଆଉ ବର୍ଷା ମାନେ ସାଂଘାତିକ ବର୍ଷା, ସକାଳୁ ପୁରା ବାତ୍ୟା ଟାଇପ୍ର ପାଗ କରିଛି। ଆଉ ବାର୍ଡସ ମାନେ ବହୁତ ଟେନସନ୍ ଲାଗୁଛି ବାର୍ଡସମାନଙ୍କୁ ଏଇ ଯୋଉ ପାଗ ଦେଖିକି। ଏଇଟା କେବଳ ଯାଉଛି ଲବାଡ଼ା ଆଉ କନିଅରଙ୍କ ପାଇଁ ଖାଇବା ପାଇଁ, ବଜିଯିବ ସବୁଠୁ ଦିଆହେବନି। ଭିତରୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଦେଇଦେଲି ବାର୍ଡସମାନଙ୍କୁ ସବୁ ଜିନିଷ ଆଉ ଭେଜିଟେବଲ୍ ଦେଇଦେଲି, ପାଣି ବି ଚେଞ୍ଜ କରିଦେଲି। କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ଚାହୁଁଛି। ଏଇ ଯେଉଁ ଭାଡ଼ିଟା ମୋର ଥିଲା, ମୁଁ ଭାବୁଥିଲି ଏଇଟାକୁ ସେଲ୍ କରିଦେବି। ତା ଦେହରେ 12ଟା ଥାକ ଅଛି। 12ଟା ଥାକରୁ ଆ ଦେହରେ କମ୍ ସେ କମ୍ ଆପଣ ଗୋଟେ ମାନେ 12 ପେୟାର ଲବାଡ଼ ବ୍ରିଡ୍ କରିପାରିବେ, ନଚେତ 24 ପେୟାର ବଜି ବ୍ରିଡ୍ କରିପାରିବେ। ମାନେ ଏତେ ଜାଗା ଅଛି ଗୋଟେ କେଜ୍ରେ, ବହୁତ ବଡ଼ ସ୍ପେସ୍ ଅଛି। ମୁଁ ଭାବିଲି ୟାକୁ ସେଲ୍ କରିଦେବି, ଜାଗାଟା ମାରା ହେଉଛି, ମୋର ବାର୍ଡ ବି ଏତେ ନାହାନ୍ତି ୟାକୁ ରଖିବା ପାଇଁ, ଏଇଟା କାମରେ ଲାଗୁନି। କିନ୍ତୁ ତାପରେ ଭାବିଲି ମୋର ଯୋଉ ଜିନିଷ ସବୁ ଅଳିଆ ଆବର୍ଜନା ହେଇ ପଡ଼ିଛି ସେ ଘରେ, ମୁଁ ତାକୁ ସବୁ ଯାକ ଗୋଟେ ଗୋଟେ ପାର୍ଟ କରିବାକୁ ଚେଷ୍ଟା କଲି। ଯେମିତିକି ଇଲେକ୍ଟ୍ରିକ୍ ଜିନିଷ ଗୋଟେ ଗୋଟେ ପାର୍ଟ, ଆଉ ଯେତେ ସବୁ ହାତ ହତିଆର ଜିନିଷ, ପ୍ଲାସ୍ ହେଲା ଆଉ ଆମର ମାର୍ତୁଲ ହେଲା, ତାକୁ ସବୁ ଅଲଗା ଗୋଟେ, ଆଉ ବାର୍ଡସ୍ ମାନଙ୍କର ଥାଳି ତାକୁ ଅଲଗା ଗୋଟେ କେଜ୍, ତାପରେ ଆମର ମେଡିସିନ ଗୋଟେ କେଜ୍, ଆଉ ଦାନା କ୍ୟାଲସିୟମ ଗୋଟେ କେଜ୍। ତ ମୁଁ ଏଇଭଳି ଭାବରେ ସଜେଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ, ତାପରେ ମୁଁ ବାର୍ଡସ୍ ମାନଙ୍କୁ ଦେଖେଇବି। ଆଉ ରୋଜି ବାର୍ଡ ମାନଙ୍କୁ ମୁଁ କେମିତି ଘୋଡ଼େଇ ଘାଡ଼େଇ ରଖିଛି ଆଉ କେତେ ଆରାମରେ ଅଛନ୍ତି ସେମାନେ, ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ତ ଦେଖିପାରୁଥିବେ ଏଇଟା ହେଉଛି 4 ନମ୍ବର କେସ୍। ୟା ଦେହରେ ମୁଁ ରଖିଛି ସବୁ ଥାଳିଆ। ଦେଖିପାରୁଥିବେ ମାଟି ଥାଳିଆ, ବହୁତ ସାରା ମାଟି ଥାଳିଆ ମୁଁ ନେଇ ଆସିଥିଲି ଅର୍ଡର କରିକି, କିନ୍ତୁ ମୋର ଏତେଟା ଆବଶ୍ୟକ ହେଲାନି। ସେଥିପାଇଁ ବହୁତ ମାନେ 30ଟା ପାଖାପାଖି ମାଠିଆ ମୋର ଯୋଉ ଥାଳିଆ ଦେଖିପାରୁଥିବେ ଥୁଆ ହେଇଛି। ଆଉ ଘୋଡ଼ଣୀ ମଧ୍ୟ ସେପଟକୁ କିଛିଟା ଅଛି, ସବୁ ଯାକ ଆରି ଭିତରେ ହିଁ ଅଛି, ଦେଖିପାରୁଥିବେ। ତା ତଳକୁ ଆପଣମାନେ ଆସିପାରୁଥିବେ, ଏଠି ଦେଖିବେ ଏଇଟା ହଉଛି କାଠ। କାଠ ମାନେ ଏଇଟା ହଉଛି ଟିକେ ଛୋଟ ସାଇଜ କାଠ, ଯୋଉଟା କି ମୋର ସବୁ ବଳି ପଡିଥିଲା କାଠରୁ। ତାକୁ ସେଠୁ ମୁଁ କଣ କଲି ନା, ମୁଁ କହିଲି ଏଇଟା ନିଶ୍ଚିତ କାମରେ ଆସିବ ଭବିଷ୍ୟତରେ, ତାକୁ ବର୍ତ୍ତମାନ ଏଇଠି ରଖିଦେଇଛି। ବର୍ତ୍ତମାନ ଗୋଟେ କାଠ ନିହାତି କାମରେ ଆସିବ, ଟୁକୁରା ମୁକୁରା କାଠ। ଏଇଟା ହେଲା 8 ନମ୍ବର କେଜରେ। ପୁଣି ଆସନ୍ତୁ 10 12 ନମ୍ବର କେଜ୍ ତା ତଳେ। ଏଠି ଦେଖିପାରୁଥିବେ ସବୁ ଇଲେକ୍ଟ୍ରିକ ଜିନିଷ ଯେତେ ରହିଲା ଦରକାର, ବୋର୍ଡଠୁ ଆରମ୍ଭ କରି ଲାଇଟ୍ ପର୍ଯ୍ୟନ୍ତ ସବୁ ୟା ଭିତରେ ପେଟିରେ ଗଦା ହେଇକି ରହିଲା। ଯେତେ ଇଲେକ୍ଟ୍ରିକ ଜିନିଷ ରହିଲା ଦରକାର ପଡ଼ିଲେ ଆ ଭିତରୁ ବାହାରିବ। ତା ସାଇଡରେ ଆପଣମାନେ ଦେଖିପାରିବେ ଟିକେ ପୁରା ବଡ ବଡ ପଟା ଅଛି, ଯୋଉଟା କି କାମରେ ଲାଗିବ, ପୁରା ବଡ ବଡ ସାଇଜର ବଟମ ଗୁଡାକ। ତାକୁ ବି ଗୋଟା କେଜରେ ରଖିଛି, ଯୋଉଟା ଅତି ଗୁଣ୍ଡୁରି ତାକୁ ବାହାର କରିଦେଲି, ଯୋଉଟା ଅତି ଦରକାରୀ ସେଟାକୁ ମୁଁ ଅଲଗା ରଖିଛି। ଆଉ ଯୋଉ ପଟା ଗୁଡା ମୋର ଦରକାର ଥିଲା, ମାନେ ବହୁତ ପଟା ବଳିଛି, ଦେଖିପାରୁଥିବେ ସବୁ ଆ ଉପରେ ଏମିତି ସାଇଜ କରି ରଖିଛି। କାହିଁକିନା ଏଇଟାକୁ ମୁଁ କରିଦେବି ସବୁ ବାର୍ଡସ ମାନେ ଖାଇବା ପାଇଁ, ଆଉ ର୍ୟାକ୍ ଫ୍ୟାକ୍ କରିଦେବି। ଆଉ ଏଇଟା ଦେଖନ୍ତୁ ମେଡିସିନ ସେକ୍ସନ, ଏଥିରେ ସମ୍ପୂର୍ଣ୍ଣ ଭାବରେ ମେଡିସିନ ମୋର ଅଛି। ଦେଖିପାରୁଥିବେ ଯେତେ ପ୍ରକାର ମେଡିସିନ ରହିଲା ସବୁ ୟାରି ଭିତରେ ଥୁଆ ହେଇଛି, ଦେଖିପାରୁଥିବେ। ଆଉ ଏଇଟା ହେଲା ଦାନା ସେକ୍ସନ। ଦାନା ସେକ୍ସନ ମାନେ ଏ ଭିତରେ ଦାନା ହେରିକା ସବୁ ରହିଛି, ଦାନାଠୁ ଆରମ୍ଭ କରି ସବୁ ଜିନିଷ ୟାରି ଭିତରେ ଅଛି, ସବୁ ପ୍ରକାର ଦାନା ଆଉ କ୍ୟାଲସିୟମ ରହିଲା। ଆଉ କଣ ଏଇଟା ହଉଛି ଦେଖିପାରୁଥିବେ ଯେତେ, ଏଇଟା ହଉଛି ଯେତେ ଦେଖିପାରୁଥିବେ ଆମର ସବୁ ଜିନିଷ ଦରକାର, ପ୍ଲାସଠୁ ଆରମ୍ଭ କରି ମାର୍ତୁଲ, ଆଉ ତା ସହିତ ମାପିବା ପାଇଁ ଯୋଉ ସାଇଣ୍ଡର ମେସିନ ଅଛି, ମାପିବା ପାଇଁ ଦରକାର ଯୋଉ ଇଏଟା। ଆଉ ଏଠି ଦେଖିପାରୁଥିବେ ବହୁତ ସାରା ଢଳେଇ କଣ୍ଟା ଆଉ କଣ୍ଟା ମଧ୍ୟ ଅଛି, ନଟ୍ ବୋଲ୍ଟ ବି ତା ଦେହରେ ସବୁ ଅଛି। ଆଉ ପେଚକସଠୁ ଆରମ୍ଭ କରି ଆରି ପର୍ଯ୍ୟନ୍ତ ସବୁ ଜିନିଷ ଆ ଭିତରେ ଅଛି, ଯେତେ କଟୁରୀ ବି ଅଛି, ଯେତେବେଳେ ଯାହା ଦରକାର ହବ ଏଇଠୁ ବାହାରିବ। ଆଉ ଏଇଟା ଦେଖିପାରୁଥିବେ ଏଇ ଯୋଉ ବଡ ଶ୍ରେଣୀଟା ମୁଁ ରଖିଛି, ସେଥିପାଇଁ ଏଇଟା ଥୁଆ ଥୁଇ କରିକି ହାଣିବା ପାଇଁ ଭଲ ସୁବିଧା। ଏଇଟା ହଉଛି ଜିନିଷ। ଆଉ ଏତିକି ଜିନିଷ ମୁଁ ପୁରା କାଲି ଦିନ ତମାମ ଏଗୁଡା ସବୁ କରିବାକୁ ପଡିଲା। ଆଉ ଏଇଠି ଯୋଉ ବାର୍ଡକୁ ମୁଁ ରଖିଛି, ଏ ବାର୍ଡ ହଉଛି ଯୋଉ ସବୁ ବାର୍ଡ ମରୁନଥିଲେ, ତା ଭିତରୁ ଏଇ ଦିଟା ହିଁ ଅଛନ୍ତି ଅସୁସ୍ଥ, ଆଉ ସବୁ ମରିଗଲେ। ତାଙ୍କୁ ମୁଁ ଆଣିକି ଏମିତି ଲାଇଟ୍ ତଳେ ଦେଖିପାରୁଥିବେ ରଖିଛି ଘୋଡେଇ ଗାଡେଇ। ଆଶା କରୁଛି ଏମାନେ ବଞ୍ଚିଯିବେ। ଆଉ ଏଠି ଦେଖିପାରୁଥିବେ ଦି ପେୟାର ମୋର ଅଛନ୍ତି ବଜି, ୟା ଭିତରେ ଦି ପେୟାର ବଜି ଅଛନ୍ତି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଦି ପେୟାର ବଜି ଅଛନ୍ତି, ଏଠି ଗୋଟେ ପେୟାର, ସେଠି ଗୋଟେ ପେୟାର, ଦି ପେୟାର ବଜି ମୁଁ ରଖିଛି। ସମ୍ପୂର୍ଣ୍ଣ ବାହାରେ ତିନି ପେୟାର ହିଁ ବଳିଲେ, ତିନି ପେୟାରକୁ ମୁଁ ବାହାରେ ସିଫ୍ଟ କରି ରଖିଛି। ଆଉ ଏଇ କେସ୍ଟା ଦେଖିପାରୁଥିବେ ପୁରାପୁରି ଭାବରେ ଫାଙ୍କା ଅଛି। ଆଉ 9 ନମ୍ବର କେସ୍ରେ ମୋର ଗୋଟେ ପେୟାର ମୁଁ ରଖିଛି ସ୍ପାଙ୍ଗେଲର, ଦେଖିପାରୁଥିବେ ଏଇଟା ସ୍ପାଙ୍ଗେଲ ପେୟାର, ଆ ଦେହରେ ସ୍ପାଙ୍ଗେଲ ଛୁଆ ହିଁ ବାହାରିବେ। ସେଥିପାଇଁ ଏମାନେ ବି ଟିକେ ଅସୁସ୍ଥ ହେଲେ, ସେଥିପାଇଁ ୟାଙ୍କୁ ଆଣି ଅଲଗା ରଖିଦେଇଛି। ଆଉ ଏ ମେଲ୍ ଫିମେଲ୍ କନଫର୍ମ ଥିଲେ। ଆଉ ଦେଖିପାରୁଥିବେ ଚାରିପଟେ ଯାକ ଜରି କେମିତି ତାଙ୍କର ସିଲ୍ ମରା ହେଇଯାଇଛି ଥଣ୍ଡା ନ ଲାଗିବା ପାଇଁ। ଥଣ୍ଡା ଯେତେ ନ ଲାଗିବ ବାର୍ଡସକୁ ସେତେ ସେମାନେ ଭଲ ବ୍ରିଡ୍ କରିବେ। ଆଉ କଲର ଦେଖିପାରୁଥିବେ ଦି ଜଣଙ୍କର ମେଲ୍ ଫିମେଲ୍, ଗ୍ରୀନଟା ମେଲ୍, ଏଇଟା ହଉଛି ସ୍ପାଙ୍ଗେଲଟା ଫିମେଲ୍। ଛୁଆ କେମିତି ଜବରଦସ୍ତ ବାହାରିବେ ଆପଣମାନେ ଅନୁମାନ ଲଗେଇ ପାରୁଥିବେ। ବଢିଆ ବଢିଆ କଲର ଛୁଆ ଆପଣମାନେ ଦେଖିବେ ତାଙ୍କ ଦେହରୁ ନିଶ୍ଚିତ ଭାବରେ। କଲର ଦେଖନ୍ତୁ, କଲର ଦେଖିକି ତାପରେ କହିବେ। ଆଉ ଗୋଟେ କଥା ହେଲା ରୋଜି ବାର୍ଡଙ୍କୁ ମୁଁ କେମିତି ରଖିଛି ଦେଖନ୍ତୁ। ରୋଜି ବାର୍ଡ ସବୁ ଆ ଭିତରେ ଅଛନ୍ତି। ଯେହେତୁ ପବନଟା ବହୁତ ହାଲକା ହାଲକା ଦଉଛି, ମାନେ ବାତ୍ୟାଟା, ସେଥିପାଇଁ ତାଙ୍କୁ ଘୋଡ଼ା ହେଇଛି ଦି ପଟ, ଯୋଉ ପଟ ପବନ ଆସିବ। ଉପରେ ଗୋଟେ ରେଡ୍ ଲାଇଟ୍ ବି ଚାଲିଛି। ଆଉ ସେମାନେ ଅଛନ୍ତି ଆରି ଭିତରେ, ଦେଖିପାରୁଥିବେ ଏଇ ସବୁତକ ଏଇଠି ଆସିକି ସବୁତକ ଏଇଠି ବସିଛନ୍ତି।
ଆଉ ତାଙ୍କ ମାଠିଆ ବି ସବୁ ରେଡି, ନେଷ୍ଟିଂ ବି ରେଡି। ଆପଣମାନେ ଦେଖିପାରୁଥିବେ ତାଙ୍କ ନେଷ୍ଟିଂ ସବୁ ସେ କରିଛନ୍ତି ଭିତରେ ଯାଇକି। ଏଠି ଦେଖିପାରୁଥିବେ ନେଷ୍ଟିଂ ଚାଲିଛି ଆଉ ସବୁ ସେ କନ୍ଦିରେ ପଶିଲେଣି। ଆଉ ଘାସ ଗୁରା ବି କିଛି ଦେଇଛି ମୁଁ, ସେମାନେ ନେଷ୍ଟିଂ କରିବେ ବୋଲି। ଆଉ ଖାଦ୍ୟ ପାନୀୟ ସବୁ ଏଠି ଥୁଆ ହେଇଛି, ସେ ଖାଇବେ। ବସିବା ପାଇଁ ପାଞ୍ଚ ସମୁଦାୟ ଚାରି ଆଠଟି ଅଛନ୍ତି, ପାଞ୍ଚଟା ମାଠିଆ ଲାଗିଛି। ଆଉ କିଏ ରହିଲେ? ଆମ ନିକୁ ମିକୁ ତ ଦେଖିପାରୁଥିବେ ଏଠି ଖାଉଛନ୍ତି ବସିକି, ତରକା ଯେହେତୁ ଟିକେ। ଆଉ ସୋନା ମାଙ୍କି ବି ତଳେ। ତାଙ୍କର ଯେହେତୁ ଏଇନା ଛୁଆ ଅଣ୍ଡା ଦେବା ଟାଇମ୍, ସେଥିପାଇଁ ମୁଁ ଡିଷ୍ଟର୍ବ କରୁନି ତାଙ୍କୁ, ନିକୁ ମିକୁ ଖାସ କରି। ଏଇଟା ଦେଖନ୍ତୁ, ଏଇଟା ସବୁଠାରୁ ବଢିଆ କଲର ମାନେ ଲବାଡ଼ଙ୍କର। ଏ ଯୋଉ ପେୟାରଟା ଲଗା ହେଇଛି, କୋବାଲଟ ଫିସର ଆଉ ଗ୍ରୀନ୍ ଆମର ଭାଓଲେଟ ଫିସର, ବଢିଆ ଛୁଆ ବାହାର କରିବେ। କିନ୍ତୁ ଇଏ ଅଣ୍ଡା ଦବା ଉପରେ ସବୁବେଳେ ପଶିକି ରହୁଛି। ଫିମେଲଟା ଦବ ନିଶ୍ଚିତ ଅଣ୍ଡା। ଏ ଦି ଜଣ କିନ୍ତୁ ସେତେଟା ଯୋଡ଼ି ପଡୁନି କି ମେଲ୍ ଫିମେଲ୍ କ'ଣ ମୁଁ ଜାଣିପାରୁନି, କିନ୍ତୁ ଏ ଦି ଜଣ ସେମିତି ମୁଁ ଜାଣିପାରୁନି ଯେ ଏମାନେ ବକ୍ସକୁ ଯିବା ବେଳେ ତ ମୁଁ କେବେ ବି ଦେଖୁନି। ଲୁଟିନୋ ଫିସରଟା ଫିମେଲ, ଏଇଟା ମେଲ୍। ଆଲବିନୋଟା ଏଡ଼େ ମାନ୍ଦା। ଆଉ ଏମାନେ ସବୁ ଯାକ ବ୍ରିଡିଂ ମୁଡ୍ରେ ଅଛନ୍ତି, ସବୁତକ ବ୍ରିଡିଂ ମୁଡ୍। ଅଣ୍ଡା ପ୍ରାୟତଃ ତ ଆସିଗଲାଣି। ଆଉ ଯୋଉମାନେ ବି ଅଣ୍ଡା ନ ଦେଇଛନ୍ତି, ସେମାନେ ସବୁ ମେଟିଂ କରିଥିବାର ମୁଁ ଦେଖିଛି। ସମସ୍ତେ ପୁରା ବ୍ୟସ୍ତ ବ୍ରିଡିଂରେ। ଏ ଦେଖନ୍ତୁ, ସେଠି ସେ ଫିଡ୍ କରାଉଛି କେମିତି ବସିକି। ୟୁଇଂ ଅଫଲାଇନ୍, ୟୁଇଂ ଅଫଲାଇନ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ତା ଫିମେଲକୁ ଖୋଉଛି ଦେଖନ୍ତୁ। ଆଉ ଆଗରୁ ଏମାନେ ତର୍କୁଥିଲେ, ଏବେ ତର୍କିବାର ବି ନାହିଁ। କେତେ ସୁନ୍ଦର ଭାବରେ ସେ ଫିଡ୍ କରାଉଛି ତା ଫିମେଲକୁ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଅଫଲାଇନ୍, ୟୁଇଂ ଅଫଲାଇନ୍। ଏ ଦେଖନ୍ତୁ, ଫିଡ୍ କରାଉଛି। ଆଉ ଏଠି ଦେଖନ୍ତୁ, ଏ ଯୋଉ ପେୟାରଟା ବି ଜବରଦସ୍ତ ପେୟାର, ୟୁଇଂ ଅଫଲାଇନ୍ ସହିତ ଭାଓଲେଟ୍ ଅଫଲାଇନ୍। ଫିମେଲଟା ହେଉଛି ଭାଓଲେଟ୍ ଅଫଲାଇନ୍ଟା, ଆଉ ସେଇଟା ହେଉଛି ମେଲ୍। ନାଇଁ, ମେଲ୍ଟା, ହଁ, ମେଲ୍ଟା ହେଉଛି ୟୁଇଂ ଅଫଲାଇନ୍ଟା, ଫିମେଲଟା ଭାଓଲେଟ୍ ଅଫଲାଇନ୍। ତା ପଛକୁ ଆପଣମାନେ ଆସନ୍ତୁ, ଏଠି ବି ସେଇଆ ଗୋଟେ ପେୟାର ବଇଛି। ଦେଖନ୍ତୁ, ଇଏ ସେଇଆ କିନ୍ତୁ ଓଲଟାଟା। ଆଉ ୟୁଇଂ ଅଫଲାଇନ୍ଟା ଫିମେଲ, ଏଇଟା ମେଲ୍, ଓଲଟା ହେଇଯାଇଛି। ଆଉ ବାକି ସମସ୍ତେ ବ୍ୟସ୍ତ। ଆଉ ୟା ଭିତରେ ଦେଖିପାରୁଥିବେ ଗୋଟେ ପେୟାର ଥିବ ନିଶ୍ଚିତ ଭାବରେ। ଅଛୁ ତୁ ଭିତରେ ଅଛୁ ନା ବାହାରେ ଅଛୁ ଜଣା ପଡୁନି, ବୋଧେ ଭିତରେ ଅଛି। ସେ ତା ଭିତରେ ସୁଡ଼ଙ୍ଗ କରିକି ଅଣ୍ଡା ଦଉଛି। ଆ ଭିତରେ ମାନେ ଡାଇରେକ୍ଟ ଉପରକୁ ଦେଖାଯିବ ନାହିଁ। ଆଉ ସବୁ ବାହାରେ ବହୁତ ଅଛନ୍ତି, କିନ୍ତୁ ଭିତରେ ପ୍ରାୟତଃ ଭିତରେ ଅଛନ୍ତି। ଦେଖିପାରୁଥିବେ ଆର ନେଷ୍ଟିଂ ଏଇଭଳି ପ୍ରକାର ଚାଲିଛି। ଏଠି ଅଣ୍ଡା ଧରିକି ବଇଛି। ଏଇଟା ଭାଓଲେଟ ମ୍ୟାକ୍ସ, କିନ୍ତୁ ଆ ପେୟାରଟା ଭାଓଲେଟ ମ୍ୟାକ୍ସ ନାହିଁ, ଆର ମେଲଟା ଭାଓଲେଟ ମ୍ୟାକ୍ସ ନୁହେଁ, ଆଉ ଗୋଟେ କ'ଣ ଅଛି, ପିକ୍ ମ୍ୟାକ୍ସ ନା କ'ଣ ଆର ମେଲଟା। କିନ୍ତୁ ଆପଣମାନେ ଭାବୁଥିବେ ଭାଓଲେଟ ମ୍ୟାକ୍ସ, ଭାଓଲେଟ ମ୍ୟାକ୍ସ। ମୋର ଭାଓଲେଟ ଫିମେଲ ଦିଟା ଅଛନ୍ତି, ଭାଓଲେଟ ମ୍ୟାକ୍ସ ଦିଟା ଫିମେଲ ଅଛନ୍ତି, ଗୋଟେ ଏଇଟା ଆଉ ଗୋଟେ ଭାଓଲେଟ ମ୍ୟାକ୍ସ ସମ୍ପୂର୍ଣ୍ଣ ପେୟାର ଗୋଟେ ଅଛି, ତାକୁ ବି ଦେଖାଉଛି, ଏଇ ଲାଇନରେ ଅଛି। ୟା ଭିତରେ ବି ଗୋଟେ ୟୁଇଂ ଅଫଲାଇନ୍ ବୋଧେ ବସିଛି। ମେଲ୍ ଫିମେଲ ନାଇଁ, ମେଲ୍ ଫିମେଲଟା ଖାଲି ବଇଛି କଣରେ ଦେଇଛି। ଆଉ ବଇତା ବଇତା, ଡିଷ୍ଟର୍ବ କରୁନି, ମୁଁ ଦେଖୁଥିଲି ତ ଠିକ୍ ଅଛି କି ନାହିଁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଭାଓଲେଟ ମ୍ୟାକ୍ସର ପେୟାର। ଇଏ ହେଉଛି ଭାଓଲେଟ ମ୍ୟାକ୍ସ, ସମ୍ପୂର୍ଣ୍ଣ ଭାଓଲେଟ ମ୍ୟାକ୍ସ ଏ ପେୟାରଟି। କିନ୍ତୁ ସେ ଦିଟା ମୋର ଭାଓଲେଟ ମ୍ୟାକ୍ସର ଫିମେଲ ଅଛନ୍ତି, ଗୋଟେ ସେଠି ଅଛି ଆଉ ଗୋଟେ ଏଠି ଅଛି। ଏଇଟା ଭାଓଲେଟ ମ୍ୟାକ୍ସ, ମେଲଟା ଭାଓଲେଟ ମ୍ୟାକ୍ସ, ଫିମେଲଟା ଭାଓଲେଟ ମ୍ୟାକ୍ସ। କିନ୍ତୁ ସେଠି ଯୋଉ ଭାଓଲେଟ ମ୍ୟାକ୍ସଟା ଦେଖିଲେ, ସେଇଟା ଫିମେଲଟା ଭାଓଲେଟ ମ୍ୟାକ୍ସ, କିନ୍ତୁ ମେଲଟା ସମ୍ପୂର୍ଣ୍ଣ ସେଠି। କିନ୍ତୁ ୟା ଉପରେ ଦେଖି ହଉନି। ୟା ଉପରେ ଟିକେ ଦେଖିବା ମାଠିଆ ଉପରେ କ'ଣ ଚାଲିଛି, କାରଣ ମାଠିଆ ମୁଁ ବିଲକୁଲ ଚେକ୍ କରିପାରୁନି। ଏଇ ତିନିଟା ମାଠିଆରେ ଅଣ୍ଡା ଅଛି କି ନାହିଁ ମୁଁ ଟିକେ ଦେଖିଦିଏ, ତାପରେ ଆପଣମାନଙ୍କୁ ଦେଖୁ। ବର୍ତ୍ତମାନ ମାଠିଆ ଭିତରକୁ ମୁଁ କ୍ୟାମେରା ନେଉଛି, କାରଣ ମୋତେ ତ ଦେଖାଯାଉନି। କ୍ୟାମେରାରେ ଦେଖିଦେବା ସେ ଅଣ୍ଡା ଦେଇଛନ୍ତି କି ନାହିଁ। ଆପଣମାନେ ଦେଖିପାରୁଥିବେ ଭଲ ଭାବରେ ଅଣ୍ଡା ଅଛି କି କ'ଣ ନାହିଁ ବୋଧେ, ଥିଲେ ନିଶ୍ଚିତ ଦେଖା ଦେଇଥାନ୍ତା। ୟା ଭିତରେ ୟୁଇଂ ଅଫଲାଇନ୍ ବଇଛି। ଆଉ ଗୋଟେ ମାଠିଆରେ ଦେଖିବା ବଇଛି ନା ନାହିଁ। ନେଷ୍ଟିଂ ତ ଚାଲିଛି, ଅଣ୍ଡା ଦେଖା ନାହିଁ। ଦେଖିପାରୁଥିବେ ନେଷ୍ଟିଂ ଚାଲିଛି, କିନ୍ତୁ ଅଣ୍ଡା ଦେଖା ନାହିଁ, ଅଣ୍ଡା ଦେବେ। ଆଉ ଫାଇନାଲି ଆମେ ପଳେଇ ଆସିଲେ ବଜିଜ ମାନଙ୍କ ପାଖକୁ, ଆଉ ବଜିଜ ମାନଙ୍କର ହାଲଚାଲ ବୁଝିବା ପାଇଁ। ଦେଖିପାରୁଥିବେ ସବୁ ତ ଡାଳରେ ବସିଛନ୍ତି, କିନ୍ତୁ ପର ସବୁ କୁଣ୍ଡେଇ କାଣ୍ଡେଇ ହଉଛନ୍ତି। ଆଉ ଯେହେତୁ ପର କୁଣ୍ଡେଇ ହେଲା ମାନେ ଜାଣିବେ ଥଣ୍ଡା ଟିକେ ଲାଗୁଛି ତାଙ୍କୁ। ଏତେ କରିକି ବି ଥଣ୍ଡା ଲାଗୁଛି, ଆଉ କଣ କରାଯିବ? ଆ ଭିତରେ ଏତେ ଜୋର ଗରମ, ତଥାପି ତାଙ୍କୁ ଥଣ୍ଡା ଲାଗୁଛି ଜରି ସେଲିଂ କରିକି। ଦେଖନ୍ତୁ ପଛକୁ କିଏଟା ବେକ କରିକି ବି ବସିଛନ୍ତି। ଆଉ କଣ ତମ ପାଇଁ ମୁଁ କରିପାରିବି ରେ? କଣ ତୁମ ପାଇଁ କରାଯିବ ମୁଁ ସେୟା ଭାବୁଛି। ଛୁଆ ବି ବହୁତ ଫୁଟେଇଛନ୍ତି, ସବୁ ଉପରେ ନେଇ ବସିଲେ। ଦେଖିପାରୁଥିବେ ସମସ୍ତେ ବଇଛନ୍ତି ଏଠି। ଛୁଆ ବି ଏଇ ଯୋଉ ବଇଛି ଦେଖନ୍ତୁ ଉପରେ ଯୋଉ ଗ୍ରେ ଫିମେଲଟା, ଇଏ ଅଣ୍ଡା ଦେଇଛି, ଫୁଟେଇବ। ଆଉ ଛୁଆ ବାହାରିଯିବେ, କିଛି ନାହିଁ, କିନ୍ତୁ ମନଟା ଦୁଃଖ ଟିକେ। ବାର୍ଡ ଟିକେ ହେଲ୍ଦି ରହିଲେ ମନଟା ଖୁସି ଲାଗେ। ବାର୍ଡ ଅସୁସ୍ଥ ରହିଲେ କେମିତି ମନ ଖୁସି ରହିବ? ଏଇ ଯୋଉ ପାଗ ଯେମିତିଆ ହଉଛି, ବାର୍ଡ ଅସୁସ୍ଥ ନହେଲେ ହେବେ। ଠିକ ଅଛି ତ? ଆଲବିନୋ ରେଡ୍ I ଠିକ ଅଛି ତ? ତୁ ଠିକ ଥିବୁ ମୁଁ ଜାଣିଛି। ଆଉ ୟାଙ୍କ ଛୁଆ ତ ଫୁଟେଇଛନ୍ତି ଦିଟା କି ତିନିଟା, ଗୋଟେ ତ ଦେଖାହେଲା, ଗୋଟେ ସେପଟରେ ଆଉ ଅଛି କଣ ତ ଫିଡ୍ କରାଉଛନ୍ତି। ଗୋଟା ଅଣ୍ଡା କଣ ହେଲା ଦେଖିପାରୁଥିବେ ବହୁତ ସାରା ବଜି ସେପଟରେ ବସିଛନ୍ତି। ସେପଟରେ ବହୁତ ସାରା ଅଣ୍ଡା ଅଛି। ଆଉ ଦେଖେଇବି କଣ ସବୁଦିନ ଆପଣଙ୍କୁ। ବାଡ଼ୁରା ବା ସେ ହେଲ୍ଦି ରୁହନ୍ତୁ, ତଥାପି ବି ଥଣ୍ଡା ପବନଟା କୁଆଡ଼େ ଆସୁଛି? ଏଇ କବାଟ ପଟୁ ହିଁ ଆସୁଛି ଯାହା ପବନ, ଆଉ ପବନ ଆସିବନି। କବାଟ ପଟରୁ ଏପଟ କବାଟ ପଟଟା ସିଲ୍ କରିବା, ବହୁତ ଜଲ୍ଦି କବାଟ ପଟ ସିଲ୍ କରିବାକୁ ପଡ଼ିବ, ନ କଲେ ହବ ନାହିଁ। ଏଇ ପଟରୁ ଥଣ୍ଡା ଆସୁଛି, ଆଉ କୋଉ ପଟରୁ ନୁହେଁ। କେବଳ କବାଟଟା ଗ୍ୟାପ୍ ରହିବ, ଆଉ ନହେଲେ ସବୁପଟ କଭର କରିବାକୁ ପଡ଼ିବ। ଶୀତ ଦିନ ହିଁ ଆସିଲାଣି।
ଯେଡ଼ିକି ବଡ଼ ହେଲାଣି, ଥଣ୍ଡା ଲାଗିବାଟା ଫାଇନାଲ୍। ଏଠି ବଜିଜ୍ ପାଇଁ ଟେମ୍ପରେଚର, ବଜିଜ୍ ପାଇଁ କଭର କରିବାକୁ ପଡ଼ିବ, ନହେଲେ ହବନି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲାଣି କେତେଟା କହିଲେ? 6ଟା। ତ ମୁଁ ବର୍ତ୍ତମାନ ଯେଉଁ ଚାଳ ଘରେ ଅଛି, କାହିଁକି ନା କାହିଁକି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏଠି ବସିଯାଏ, ମୋ ଅଣ୍ଟା ପିଠି କ'ଣ ହେଇଯାଉଛି, ବହୁତ ଜୋର କାମୁଡ଼ୁଛି, କାହିଁକିନା ସକାଳୁ ବି କିଛି ବି ଖିଆ ହେଇନି। ଘର କେମିତି ହେଇକି ପଡ଼ିଛି ଆପଣମାନେ ଦେଖିପାରୁଥିବେ, ପାଣି ସେପଟରେ ଭାସୁଛି। ଆଉ ୟା ପାଇଁ ମୁଁ ବହୁତ ଚିନ୍ତିତ। ତା କାରଣ ହେଉଛି ଏଠି ସାପ ପଶୁଛନ୍ତି, ବିଲେଇ ପଶୁଛି, ସମସ୍ତେ ହଇରାଣ କରୁଛନ୍ତି। ଆଉ ଏ ଏକୁଟିଆ ଅଛି, ମୁଁ ୟା ପାଇଁ କିଛି ବି କରିପାରୁନି। ମୁଁ ସେଥିପାଇଁ ଦୁଃଖ ଲାଗିଲେ ବି ଭାବିଛି ୟାକୁ କାହାକୁ ଦେଇଦେବି। ତ ଯୋଉ ଭାଇମାନେ ପାରା ରଖୁଛନ୍ତି, ଦୟାକରି ସେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ପଇସା ପତ୍ର ମୋର ଆବଶ୍ୟକ ନାହିଁ, ମୋ ପାରାଟି ଭଲରେ ରହିବା ଦରକାର। ବାସ୍, ଏତିକି ଥିଲା ଆପଣଙ୍କ କହିବା କଥା। କାହିଁକିନା ଦେଖିପାରୁଥିବେ ତା ଅବସ୍ଥା। ଅବଶ୍ୟ ତା ହେଲ୍ଥ ଠିକ୍ ଅଛି, କିନ୍ତୁ ସେ ଏକୁଟିଆ ରହୁଛି, ମୋତେ ଭଲ ଲାଗୁନି। ଆଉ ମୁଁ ତା ସେ ପାଇଁ ସେଟଅପ୍ କରିପାରୁନି। ଏଇ ଯୋଉ ସେଟଅପ୍ରେ ସେ ଏକୁଟିଆ ରହୁଛି, ଆଉ ଗୋଟେ ଯୋଡ଼ି ଆଣିଲେ ହୁଅନ୍ତା, କିନ୍ତୁ ଯୋଡ଼ି ଯୋଉଠି ଆଣିବି ଇନଫେକ୍ଟେଡ୍ ହେଇଯାଇପାରେ। ତ ସେଥିଲାଗି ମୋତେ ଡର ଲାଗୁଛି, ଆଉ କିଛି ନାହିଁ। ଆଉ ୟା ପାଇଁ ମୁଁ ବହୁତ ଚିନ୍ତିତ ଏବେ। ୟା ପାଇଁ ମୁଁ ଯେତେ ଚିନ୍ତିତ କାହା ପାଇଁ ବି ନୁହେଁ। ଖାଉଛି ପିଉଛି ସବୁ କରୁଛି, ଏଇଆ ଘଣ୍ଟାଏ ଘଣ୍ଟାଏ ବସିବାକୁ ପଡୁଛି ୟା ପାଖରେ। କ'ଣ କରିବି ଭାବୁଛି, ଆକୁ ଏବେ ବି ଦେବାକୁ ଇଚ୍ଛା ହଉନି। ଫିର୍ ବି ଆର ଅସୁବିଧା ଦେଖିକି ଦେଖିପାରୁଥିବେ ଘରର କଣ୍ଡିସନ କେମିତି, ଘର ପଡ଼ିଛି ଅସଜଡ଼ା ହେଇ, ସେଠି ପାଣି ଭାସୁଛି। ଆପଣମାନଙ୍କୁ ଫୁଲି ପାଖରୁ ଯାଇ ଦେଖାଉଛି। ଦେଖନ୍ତୁ, ଘର ସଜାଡୁଛି ମୁଁ 4 ଦିନ 5 ଦିନ ହେଲା, ତଥାପି ହେଇପାରୁନି। ଆଉ ଏଠି ପାଣି ଗଦା ହଉଛି, ଦେଖିପାରୁଥିବେ। ଏଠି ମୁଁ ଏଇଟା ଆଜି ବାଧ୍ୟ ହେଇକି ଖୋଲିଲି, କାହିଁକିନା ପାଲ ନ ବାନ୍ଧିଲେ ହବନି। ସେଇ ଶ୍ରେଣୀରୁ ଇଆଡ଼େ ପାଲ ଏମିତି ପୁରେଇ ଦେବି, ପାଣିଟା ଆଉ ପଡ଼ିବନି। ଆଉ ଏ କେସ୍ ଦିଟାକୁ ମୋତେ କୋଉଠି ଟଙ୍ଗିବାର ଅଛି, ସେଥିପାଇଁ ଦେଖିପାରୁଥିବେ ମୁଁ ବହୁତ ଚିନ୍ତିତ। ଆଉ ଏଠି ବହୁତ ସାରା ପାର୍ସଲ କେସ୍ ପଡ଼ିଛି ଆଉ ବହୁତ ସାରା ଅଳିଆ ଆବର୍ଜନା ପଡ଼ିଛି। ତଥାପି ସେ ଖୁସିରେ ରହୁଛି, କିନ୍ତୁ ଏଇଆ ଗୋଟିଏ ଭୟ। ଦେଖିପାରୁଥିବେ ଆପଣମାନେ, ମୋ ପେଟ ବହୁତ ଜୋରେ କାମୁଡ଼ୁଛି, କାହିଁକି ମୁଁ ଜାଣିନି। ସକାଳୁ ଖିଆ ହେଇନି ଆଜି କିଛି। ଗୁରୁବାର ମୁଁ ନର୍ମାଲି କିଛି ବି ଖାଏନି, ମୋର ଉପବାସ ସବୁ ଗୁରୁବାର। ଫଳ କେବଳ ଖାଇପାରିବି ଆଉ ମିଠା ଜିନିଷ ଖାଇପାରିବି। ରୋଷେଇ ଭାତ ରୁଟି ଏସବୁ ଜିନିଷ ଖାଇବି ନାହିଁ। ପିଆଜ ରସୁଣ ତ ଦୂରର କଥା, କିନ୍ତୁ ଭାତ ରୁଟି ବି ଖାଇବି ନାହିଁ। କେବଳ ଚାହିଁଲେ ମିଠା ଖାଇପାରିବି, ସାବୁ ପିଇପାରିବି, ଫଳ ଖାଇପାରିବି। ଏସବୁ ଓଷା ମୁଁ ରଖେ ପ୍ରତ୍ୟେକ ଗୁରୁବାର। ତ ୟାକୁ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଦୟାକରି ମୋ ସହିତ ଯୋଗାଯୋଗ କରନ୍ତୁ ଜଲ୍ଦି, କାହିଁକିନା ମୁଁ ୟାକୁ ଦେଇଦେବାକୁ ଚାହେଁ। ବହୁତ ଖୁସି ଅଛି, କିନ୍ତୁ ମୋତେ ଦୁଃଖ ଲାଗୁଛି ତା ପାଇଁ। ଲୋପାମୁଦ୍ରାର ସବୁ କିଛି କରନ୍ତି, କିନ୍ତୁ ଲୋପାମୁଦ୍ରା ତ ଏବେ କିଛି କରିପାରୁନାହାନ୍ତି। ଆମ ମାନେ ଝିଅର ସବୁ କିଛି କେୟାର ନେବାକୁ ପଡୁଛି ତାଙ୍କୁ, ସେଥିପାଇଁ ଏକଲା ହେଇଯାଇଛି ପୁରା। ତ ଯିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି ମୋତେ କଲ୍ କରନ୍ତୁ ଡାଇରେକ୍ଟ, ନହେଲେ ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯାଉଛି କେଜ୍ ଗୁଡ଼ା ଫିଟିଂ କରି। ଏ କେଜ୍ ଗୁଡ଼ା ତ କାହାରି ଦରକାର ନାହିଁ, ମୋର ପଛରେ ଦେଖିବା କ'ଣ ଆବଶ୍ୟକ ଆସିବ, ଲୁହା କବାଡ଼ିଆ ବାଲାକୁ ଦିଆଯିବ। ଏଇ ଦୁଇଟା କେଜ୍ ଯୋଉ ଅଛି, ମୁଁ ତାକୁ ବର୍ତ୍ତମାନ ସଜାଡ଼ିକି ରଖିଥାଏ। ଯଦି କିଏ ନେଲେ ନେଲେ, ନଚେତ ମୁଁ ତାକୁ କବାଡ଼ିଆ ବାଲାକୁ ଦେଇଦେବି ଲାଷ୍ଟ ଟାଇମ୍। ତ ମୁଁ ଆଗେ ଫିଟିଂ କରିସାରେ କେଜ୍ ଦୁଇଟା, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଦେଖିପାରୁଥିବେ ଏଇ କେଜ୍ ଦୁଇଟା ଏଠି ଟଙ୍ଗେଇ ଦେଲି। ଏଠି ଗୋଟେ କେଜ୍, ଏଠି ଗୋଟେ କେଜ୍, ଆଉ ଏଠି ଦେଖିପାରୁଥିବେ କେଜ୍ ଗୁଡ଼ା ହେଇ ଟଙ୍ଗେଇ ଦେଲି। ଏଠି ଗୋଟେ କେଜ୍, ଏଠି ଗୋଟେ କେଜ୍, ତା ତଳେ ଗୋଟେ କେଜ୍, ଆଉ ସେକଡ଼େ ଗୋଟେ ଜରି ବି ପିଟିଦେଲି ଆଉ ବର୍ଷା ପାଣି ନ ପଡ଼ିବା ପାଇଁ। ଦେଖିପାରୁଥିବେ ଦୀର୍ଘ ଘଣ୍ଟାଏର ମେହନତ ପରେ, ଘଣ୍ଟାଏ କାଳ ପରିଶ୍ରମ କରି କରି ମଶା ବହୁତ ଜୋରେ କାମୁଡ଼ିଲେଣି, ଆଉ ଠିଆ ହେଇ ହେଉନି ଏଠି। ସେଥିପାଇଁ ଯେତିକି କାମ ହେଲା ହେଲା, ପୁଣି ସକାଳେ କରିବା। ଏ ଘରଟାକୁ ସବୁ ସଫା କରିବି ଟାର୍ଗେଟ୍ ରଖିଛି। ଆଉ ଯାହା ହେଇଯାଉ ପଛେ, ଘର ମୋର ସଫା ଦରକାର, ପରିଷ୍କାର ଦରକାର, ଏନି ହାଉ ଏନି କଷ୍ଟ। କେଜ୍ ଦୁଇଟା ଦେଖିପାରୁଥିବେ ଟଙ୍ଗେଇ ଦେଲି। ଯଦି କେଜ୍ କାହାର ଦରକାର ଅଛି କୁହନ୍ତୁ, ମୁଁ ଫ୍ରିରେ ଦେଇଦେବି। କେଜ୍ ମୋର ଦରକାର ହିଁ ନାହିଁ, ନଚେତ କବାଡ଼ିଆ ଦେବି। ଯଦି କିଏ ଦରକାର ଅଛି, 5ଟା କେଜ୍ ଅଛି, ବଡ଼ ବଡ଼ କେଜ୍ 5ଟା। ତାପରେ ଆରାମସେ ଆପଣ ବଜି 2 ପେୟାର ବ୍ରିଡ୍ କରିପାରିବେ ଗୋଟେ କେଜ୍ରେ, ନଚେତ ଫିଞ୍ଚେସ୍ ବି 2 ପେୟାର କରିପାରିବେ, ନହେଲେ ଲବାଡ଼ ବି ଗୋଟେ ପେୟାର କରିପାରିବେ। ଟୋଟାଲ୍ ରହିବେ କେତେ ନା 5ଟା ଅଛି, ମାନେ 10 ପେୟାର ବଜି ଆପଣ ବ୍ରିଡ୍ କରିପାରିବେ। ତ ଏ ହେଉଛି କଥା। ମୁଁ ବି ଆ ଦେହରେ ବ୍ରିଡ଼ିଂ କରୁଥିଲି, ଦୁଇ ଦୁଇ ପେୟାର କରୁଥିଲି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ନେଇଯାଆନ୍ତୁ ବାସ୍। ଆଉ ଗୋଟେ କଥା, ପାରା ପାଇଁ ମୁଁ ବହୁତ ଚିନ୍ତିତ। ଯଦି ପାରା କାହାର ଦରକାର ଅଛି, ପ୍ଲିଜ୍ ନେଇଯାଆନ୍ତୁ, କାହିଁକିନା ପାରା ବହୁତ କଷ୍ଟରେ ଅଛି। ବହୁତ ଖୁସିରେ ସିଏ ଅଛି, କିନ୍ତୁ ମୋତେ ତାର ହାଲତ ଭଲ ଲାଗୁନି। ତ ଏ ହେଉଛି କଥା। ବର୍ତ୍ତମାନ କାମ ତ ଏଠି ସରିଲା, ମୁଁ ଯାଉଛି ବାର୍ଡ଼ସ୍ ମାନଙ୍କର ପାଣି ହେରିକା କାଢ଼େ, ତାପରେ ଯାହା ହବ ଦେଖିବା ଆଉ।